ନମସ୍କାର ଦର୍ଶକ ବନ୍ଧୁ, ସବିତା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଞ୍ଚା ଆମ୍ବରେ ଚାରୁ ବନେଇବା। ଏବେ ତ ଆମ୍ବର ସିଜନ୍ ଚାଲିଛି, ତେଣୁ ଚାରିଆଡ଼େ ଖାଲି ଆମ୍ବ ଆମ୍ବ ଆମ୍ବ। ତେଣୁ ଏବେ କଞ୍ଚା ଆମ୍ବ ଥରେ ଚାରୁ ବନେଇକି ଦେଖିବା, ଖୁବ୍ ଟେଷ୍ଟି। ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବକୁ ମୁଁ ନେଇଛି। ତାକୁ ମୁଁ ଭଲ ରୂପେ ଧୋଇକି ପୋଛିକି ରଖିନେଇଛି। ଏବେ ଆସନ୍ତୁ ତାକୁ ଆମେ କାଟିଦେବା। ଦେଖନ୍ତୁ, ମୁଁ ଏହାର ପଲ୍ପ ବାହାର କରିବା ପାଇଁ ତାକୁ 3 ପିସ୍ କରି କାଟି ଦେଉଛି। ଆପଣ ଏହିପରି କାଟିପାରିବେ, ନଚେତ୍ ଆମ୍ବର ଚୋପାକୁ ଛଡ଼େଇ ଛୋଟ ଛୋଟ କରିକି କାଟିକି ରଖିପାରିବେ। ୟାକୁ ଆମେ ପ୍ରେସର୍ କୁକର୍ରେ ଆମେ ବସାଇ ସିଝେଇବା, ଯାହାଦ୍ୱାରା କି ତା'ର ପଲ୍ପଟା ବାହାରିଲେ ସେଇ ପଲ୍ପରୁ ଆମେ ଚାରୁକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଆମ୍ବଟା କଟା ସରିଗଲା। ଏବେ ପ୍ରେସର୍ କୁକର୍ରେ ତାକୁ ସିଝେଇ ନେବା। ପ୍ରେସର୍ କୁକର୍ରେ ଆମ୍ବକୁ ଦେଇଦେଲେ, ଏଠି ଅଧ ଗ୍ଲାସ୍ ପାଖାପାଖି ମୁଁ ପାଣି ଦେଇଛି। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ସିଟି ବାଜିଲା ପର୍ଯ୍ୟନ୍ତ ତାକୁ ଆମେ ସିଝେଇବା। ବର୍ତ୍ତମାନ ଦେଖନ୍ତୁ, ଆମ୍ବଟା ଆମର ଭଲ ରୂପେ ସିଝିଗଲାଣି। ପ୍ରେସର୍ କୁକର୍ଟା ଥଣ୍ଡା ହେଲା ପରେ ତାକୁ ଖୋଲିବେ। ଦେଖନ୍ତୁ, ତା ପଲ୍ପ ଗୁଡ଼ିକ ମନକୁ ମନ ବାହାରି ଆସୁଛି। ଏବେ ହାତକୁ ଭଲ ରୂପେ ଧୋଇଦେବା। ତାପରେ ଆମ୍ବରୁ ତାର ପଲ୍ପ ଗୁଡ଼ିକୁ ଚିପୁଡ଼ିକି ବାହାର କରିଦେବା। ଆପଣ ଯଦି ଚାହିଁବେ ସ୍ପୁନରେ ମଧ୍ୟ ବାହାର କରିନେଇପାରିବେ। ଦେଖିଲେ ତ କେତେ ସହଜରେ ଆମେ ଆମ୍ବରୁ ପଲ୍ପ ଗୁଡ଼ିକ ସବୁ ବାହାର କରିନେଲେ। ପୁରାପୁରି ପରିଷ୍କାର ଭାବରେ ଚୋପା ଗୁଡ଼ିକ ସବୁ ବାହାରି ଆସିଲା। ଏବେ ଆସନ୍ତୁ ତାକୁ ଛୁଙ୍କ ଦେଇଦେବା। ଏ ଯେଉଁ ଚାରୁରେ ଛୁଙ୍କଟା ପୁରା ମେନ୍ ପାର୍ଟ ଥାଏ, ତେଣୁ ଆପଣ ଛୁଙ୍କଟାକୁ ଟିକେ ଜୋରଦାର ଦେବାକୁ ଚେଷ୍ଟା କରିବେ। ମୁଁ କଡ଼େଇକୁ ଗରମ କରି ସେଥିରେ 3ରୁ 4 ଚାମଚ ଏଠି ତେଲକୁ ଦେଇଛି। 1 ଚାମଚ ଦେଇଛି ପଞ୍ଚଫୋଡ଼ନ, 2 3ଟା ଶୁଖିଲା ଲଙ୍କା। ତାକୁ ଏପଟ ସେପଟ କରି ଭାଜି ନେଉଛି। ଫୁଟଣରୁ ଯେତେବେଳେ ଟିକେ ଭଲ ବାସ୍ନାଟା ଆସିବ, ତାପରେ ଦେବା ଆମେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ମଉଳି ଆସିଲା ପରେ 10ରୁ 15 କୋଲା ପାଖାପାଖି ମୁଁ ରସୁଣକୁ ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ରସୁଣଟାକୁ ମଧ୍ୟ ଏପଟ ସେପଟ କରି ଭାଜିବା। ରସୁଣଟାକୁ ବେଶୀ କଡ଼ା କରିବେନି କିମ୍ବା କମ୍ ମଧ୍ୟ କଞ୍ଚା ରଖିବେନି। ରସୁଣରୁ ଟିକେ ସୁନ୍ଦର ସ୍ମେଲ୍ ଆସିବ, ସେଇଠୁ ଜାଣିବେ ଆପଣଙ୍କର ଛୁଙ୍କଟା ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ପ୍ରେସର୍ କୁକର୍ରେ ଯେଉଁ ରଖିଥିଲେ ଆମ୍ବକୁ ସିଝେଇକିରି ତାକୁ ଢାଳିଦେବା। ତାପରେ ସେଥିରେ ମୁଁ 1 ଗ୍ଲାସ୍ ପାଖାପାଖି ପାଣିକି ଦେଉଛି। ତାକୁ ଭଲ ରୂପେ ଘାଣ୍ଟି ଦେବା, ଏପଟ ସେପଟ କରି ଘାଣ୍ଟି ଦେବା। ତାପରେ 5-7 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 5-7 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ଜୋରସେ ଫୁଟୁଛି। ତାକୁ ହାଇ ଫ୍ଲେମ୍ରେ ଦେବେ, ଯେମିତି ଭଲ ରୂପେ ତା ଫୁଟିଯିବ। ତା ଦେହରେ ବାକି ଜିନିଷ ଗୁଡ଼ା ଆମେ ଦେଇନଥିଲେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଯଦି ଆପଣ ତା'ର କଲର୍ଟା ଲାଲ କରିବାକୁ ଚାହୁଁଛନ୍ତି, ତାହେଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇପାରିବେ। ମୁଁ ହେଙ୍ଗୁ ପ୍ରଥମରେ ଦେଇନଥିଲି, ଏବେ ହେଙ୍ଗୁ ଟିକେ ଦେଇଦେଉଛି। ଏସବୁକୁ ଭଲ ରୂପେ ମିଶାଇଦେବା। ତାପରେ ଲୋ ଫ୍ଲେମ୍ରେ 10 ମିନିଟ୍ ଖଣ୍ଡେ ପୁଣି ଥରେ ଅଧା ଘୋଡ଼ା କରିକି ଫୁଟେଇବା, ଯେମିତି ଆମର ଚାରୁଟା ଟିକେ ବହଳିଆ ହେଇ ଆସିବ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ତାକୁ ଖୋଲିକି ଦେଖୁଛି। ଦେଖନ୍ତୁ, ଚାରୁଟା ଆମର କେତେ ବଢ଼ିଆ କଲର୍ ଆସିଛି। ଆପଣ ବି ନା ଏଇ ଚାରୁକୁ ଘରେ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।